ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣମାନେ ଦେଖିପାରୁଛନ୍ତି, ମୁଁ ରେଡ଼ି ହେଇଗଲିଣି, ହସ୍ପିଟାଲ ବାହାରିଲିଣି। 7:30 ବେଳକୁ ଯିବି, ଅଟୋ ଠିକ୍ କରିଛି ଏବଂ ଆଜି ଆଡ଼ମିସନ୍ ହେବ। ଆଜ୍ଞା, ଆପଣଙ୍କୁ ଆଉ କ'ଣ କହିବି? କହିଲା ମାନେ ତ କାନ୍ଦି ପକାଉଛି, କଷ୍ଟ ହେଉଛି। ସମସ୍ତେ କହୁଛନ୍ତି କାନ୍ଦ ନାହିଁ, କିନ୍ତୁ କ'ଣ କରିବି? ଆଜି ହସ୍ପିଟାଲ ଗଲାବେଳକୁ ମୋତେ ଏକଦମ ନିଃସ୍ୱ ଲାଗୁଛି। ମାନେ ନାହିଁ ଯେ ମୋ ପାଖରେ କେହି ନାହାନ୍ତି। ପୁଅ ଅଛନ୍ତି, ଦୁଇ ପୁଅ, ଝିଆରୀ, ବାପା, ମା, ଭଉଣୀ, କିନ୍ତୁ ଯେଉଁ ଲୋକ ଦରକାର ସିଏ ନାହାନ୍ତି। ମୋ ହଜବେଣ୍ଡ ନାହାନ୍ତି। ସବୁ ସର୍ଜରୀ ସେ ମୋ ପାଖରେ ଥାନ୍ତି, ହେଲେ ଆଜି ନାହାନ୍ତି। ମୁଁ ଏବେ ବାହାରୁଛି ହସ୍ପିଟାଲ। ଜାଣିଛନ୍ତି, ଯେତେବେଳେ ଆଡ଼ମିସନ୍ ହେଇକି ସିଷ୍ଟର ମାନେ ବ୍ଲଡ଼ ନେବାକୁ ଆସନ୍ତି, ସେତେବେଳେ ମୁଁ ଯେତେବେଳେ କାନ୍ଦେ, କାଟେ ବୋଲିକି, ତ ଦୂରରୁ ମୋ ହଜବେଣ୍ଡ ଥାଇ ଏମିତି ହସିଦେବେ ଏବଂ ମୋତେ କହିବେ, "କାନ୍ଦେ ନା, ମୁଁ ଅଛି, ବ୍ୟସ୍ତ ନା।" ଆଉ ସିଷ୍ଟର ମାନେ ଗଲା ପରେ ମୋତେ ସେ ଆଉଁସି ପକାନ୍ତି, "କେତେ କଷ୍ଟ ହେଉଛି, ବ୍ୟସ୍ତ ନା, ଭଗବାନ ସବୁ ଠିକ୍ କରିଦେବେ।" ଏମିତି ଅନେକ କଥା। କିନ୍ତୁ ଆଜି ହସ୍ପିଟାଲ ଗଲାବେଳେ ସେ ମୋ ପାଖରେ ନାହାନ୍ତି। ଯେତେବେଳେ ହସ୍ପିଟାଲରେ କୌଣସି ପେପର ଦରକାର, ମୋତେ କୁହ, "ତୁ ବସ, ମୁଁ ସବୁ କରିଦେଉଛି।" ଏମିତିକି ସିଏ ଆଡ଼ମିସନ୍ ହେଇଥିଲେ, ତାଙ୍କ ଡିସଚାର୍ଜ ପେପର ବି ସିଏ ନିଜେ କରିଥିଲେ, ମୋତେ କଷ୍ଟ ହେବ ବୋଲିକି। କିନ୍ତୁ ଆଜି ସବୁ ଯାକ କଷ୍ଟ ମୋ କାନ୍ଧରେ ଲଦି ଦେଇ ସେ ପଳେଇଲେ। ଆପଣ ଗୋଟେ ଭଲ କଥା କହିବି। ଯେତେବେଳେ ମୋର ଓଭାରି ସର୍ଜରୀ ହେଇଥିଲା ଆଉ ଓଟିକି ଯିବା ପୂର୍ବରୁ ମୁଁ ହ୍ୱିଲ୍ ଚେୟାରରେ ବସିଲି। ସିଷ୍ଟର ଆସିଲେ ମୋତେ, ସିଷ୍ଟର ଆଉ ସମସ୍ତେ ଆସିଲେ ଦେଖିବା ପାଇଁ ଯେ ଠିକ୍ ଅଛି କି ନାହିଁ, ହ୍ୱିଲ୍ ଚେୟାରରେ ଯିବି। ତ ସେତିକି ବେଳେ ଜଣେ ସିଷ୍ଟର କହିଲେ ଯେ ଇଏରେ ଆଙ୍କ ଗୋଡ଼ରୁ ନେଲ୍ ପଲିସ୍ ଛଡ଼ା ହେଇନି। ଏତିକି କହି ଗୋଟେ ତୁଳାରେ କ'ଣ କଲେ, ସ୍ପିରିଟ୍ ଲଗେଇକି ମୋ ହାତକୁ ଦେଇଦେଲେ। ସେତେବେଳେ ମୋ ହଜବେଣ୍ଡ କ'ଣ କଲେ ଜାଣିଛନ୍ତି? ସାଙ୍ଗେ ସାଙ୍ଗେ ମୋ ହାତରୁ ତୁଳାଟା ନେଇଗଲେ, ମୋ ଗୋଡ଼ ତଳେ ବସିଗଲେ, ମୋ ପାଦରୁ ସବୁ ନଖରୁ ନେଲ୍ ପଲିସ୍ ଘଷି ଘଷି ଛଡ଼େଇ ଦେଲେ। ସେତେବେଳେ ପୁଅ ଥିଲା, ଭଉଣୀ ଥିଲା, ସମସ୍ତେ ସିଏ ତ କହିପାରିଥାନ୍ତେ ଯେ ମାର ଟିକେ ଏଇଟା ଛଡ଼େଇ ଦେ କି ଅପା ମିଥୁନ ଟିକେ ଏଇଟା ଛଡ଼େଇ ଦେ, କିନ୍ତୁ ନିଜେ ବସି ପଡ଼ିଲେ, ଛଡ଼େଇ ଦେଲେ। ସେଇଟା ବହୁତ କଷ୍ଟ ହେଉଛି। ଏବେ ମୋର କିଏ କ'ଣ କରିବ? ସେ ଏମିତି ଲୋକ ଥିଲେ, ମୋତେ ଟିକେ ବି କଷ୍ଟ ଦେଉନଥିଲେ। ସମସ୍ତେ ଅଛନ୍ତି, କିନ୍ତୁ ମୋତେ ଗୋଟେ ନିଃସ୍ୱ ଲାଗୁଛି। ମୁଁ ହସ୍ପିଟାଲ ଗଲା ପୂର୍ବରୁ ମୁଁ କାଲି ରାତି ଯାକ ଆଗେ ଶୋଇନି। ପ୍ରତ୍ୟେକ ମୁହୂର୍ତ୍ତରେ ଉଠୁଥାଏ, ବସୁଥାଏ, ତାଙ୍କ ଫଟୋକୁ ଦେଖୁଥାଏ ଏବଂ ତାଙ୍କୁ ପଚାରୁଥାଏ, ମୋତେ କେଉଁ ଅବସ୍ଥାରେ ତମେ ଛାଡ଼ିକି ଚାଲିଗଲ, ମୁଁ କ'ଣ କରିବି? ରାତି ଯାକ ଟେନସନ୍ରେ ନିଦ ହେଉନି। ଗୋଟେ ସାହସ ବଳ ଥାଏ, ସେ ମୋ ପାଖରେ ଥାଆନ୍ତି, ଗୋଟେ ସାହସ ବଳ ଥାଏ। ମୋ ପାଖରେ ଅଟୋରେ ବସିକି ଯିବେ, ମୋ ପାଖରେ ମୋ ବସ୍ରେ ଯେତେବେଳେ ଯାଉଥିଲେ ବସିକି ଯାଆନ୍ତି। ମୋତେ ବାରମ୍ବାର ପାଣି ଦେଉଥିବେ, କାକୁଡ଼ି ଦେଉଥିବେ, ମୋ ହାତ ଧରି ମୋତେ ବସ୍ରୁ ଅଟୋରୁ ଓହ୍ଲେଇବେ। ଏବେ ସେଇଗୁଡ଼ାକ ପାଇଁ ମୋତେ ବେଶୀ କଷ୍ଟ ଲାଗୁଛି। ମୁଁ ଅପରେସନ୍କୁ ଡରୁନି ଆଜ୍ଞା, କାରଣ 13 ଥର ଅପରେସନ୍ ସରିଲାଣି, ଏଇଟା 14 ନମ୍ବର ଅପରେସନ୍ ଆଜ୍ଞା। ମୁଁ ଅପରେସନ୍କୁ ଟୋଟାଲି ବି ଡରୁନାହିଁ, ଜମା ବି ଡରୁନାହିଁ। କେବଳ କଷ୍ଟଟା ହେଉଛି ସେ ନାହାନ୍ତି। କେମିତି ଯିବି ହସ୍ପିଟାଲରେ? ପାଦ ଦେଲା ବେଳକୁ ମୋତେ ସେ ଦରକାର ଥିଲେ। ଏବେ ସେ ନାହାନ୍ତି, ମୁଁ ବାହାରିଲିଣି। ପୁଅ ଯାଉଛି, ବଡ଼ ଭଉଣୀ ଯାଉଛି, ଆଉ କ୍ରିଷ୍ଣା ତ ସକାଳୁ ସ୍କୁଲ ପଳେଇଲାଣି। ମନ ଦୁଃଖରେ ମୁଁ ତାକୁ ଟିକିଏ ବି ଧରି ଆଜି କାନ୍ଦିନି, କାରଣ ମୁଁ ଯେତେବେଳେ କାନ୍ଦୁଥିଲି ଆଗରୁ କ୍ରିଷ୍ଣାକୁ ଧରିକି, ତା ବାପା ତାକୁ ବୁଝେଇ ଦେଉଥିଲେ, ନାଇଁ ରେ, ମୁଁ ଅଛି, ତୋ ମା ଭଲ ହେଇଯିବ, ବ୍ୟସ୍ତ ହନା। କିନ୍ତୁ ମୁଁ ଯଦି ଆଜି କାନ୍ଦିବି ତ ତାକୁ ମେଣ୍ଟାଲି ସପୋର୍ଟ କିଏ କରିବ ଯେ ନାଇଁରେ, ମୁଁ ଅଛି, ତୋ ମା ଭଲ ହେଇଯିବ, କିଏ କହିବ? ସେଥିଲାଗି କୃଷ୍ଣ ସକାଳୁ ସ୍କୁଲ ଗଲା। ମୁଁ ତାକୁ ଧରି କାନ୍ଦିନି କି ତାକୁ କିଛି କହିବି ନାହିଁ। ମୁଁ କହିଲି, ବାପାରେ, ମୁଁ ଯିବି ହସ୍ପିଟାଲ, ତୁ ବ୍ୟସ୍ତ ହବୁ ନାହିଁ, ମୁଁ ଭଲ ହେଇଯିବି। ମୁଁ ଜାଣିଛି ସେ ବହୁତ ମୁହଁ ଶୁଖେଇକି ଯାଇଛି, ଖାଇବି ନାହିଁ ଆଜି ଯାଇଛି। ମୁଁ ଜାଣିଛି ତା ମନର ଅବସ୍ଥା କ'ଣ ହେଉଛି। ତାର ସବୁବେଳେ ଇଚ୍ଛା ମୋ ସାଙ୍ଗରେ ଯିବ। ସେତେବେଳେ ଆମେ ତାକୁ ମନା କରିଦେଉଥିଲେ, ହେଲେ ଏବେ ବାପା ନାହାନ୍ତି, ତାର ବହୁତ ଇଚ୍ଛା ଥିଲା। କାହାକୁ କେଉଁ ପଟେ ସମ୍ଭାଳିବି ମୁଁ କିଛି ବି ଜାଣିପାରୁନି। ନିଜକୁ ସମ୍ଭାଳିବି ନା ପରିବାରକୁ ସମ୍ଭାଳିବି? ଆରେ ସର୍ଜରୀ ହେବ, ଆପଣମାନେ ଜାଣିଛନ୍ତି ମୋତେ ଭେନ୍ ମିଳେନି, ମୋ ହାତରେ ଟୋଟାଲି ବି ଭେନ୍ ମିଳେନି। ଆଜି ବି ସେଇ ଯନ୍ତ୍ରଣା ହେବ, କିନ୍ତୁ ମୋ ପାଖରେ ଏ ସଂଘମିତ୍ରା ପଣ୍ଡାକୁ ଆଶ୍ୱାସନା ଦେବାକୁ ମହେନ୍ଦ୍ର ପଣ୍ଡା ନଥିବେ, ନାହାନ୍ତି, ଯେଉଁଟା ମୋ ପାଇଁ ବଞ୍ଚିବାଠାରୁ ବି ମରିବାଠାରୁ ବି ବଞ୍ଚିବାଟା ବହୁତ କଷ୍ଟ ହେଇଯାଉଛି। ମୋତେ ଲାଗୁଛି ମରିବାଟା ବହୁତ ସହଜ, ସେ ତ ମରିଗଲେ, କିନ୍ତୁ ଆମେ କ'ଣ କରିବୁ? ସେ ଚାଲିଗଲେ। ଏବେ ମୁଁ କେମିତି କ'ଣ ହସ୍ପିଟାଲରେ ଫେସ୍ କରିବି? ମୋର ସର୍ଜରୀ ହେବ। ଓଟିକି ମୁଁ ଗଲେ ଓଟିର ଗୋଟେ ଏଣ୍ଟ୍ରାନ୍ସ ଡୋର୍ ଅଛି, ତାପରେ ଆଉ ଗୋଟେ ଡୋର୍ ଅଛି। ଯେତେବେଳେ ଏଣ୍ଟ୍ରାନ୍ସ ଡୋର୍କୁ ମୁଁ ଯାଏ ଭିତରକୁ ହ୍ୱିଲ୍ ଚେୟାରରୁ, ସେ ମୋତେ କୁଣ୍ଢେଇ କାନ୍ଦି ପକାନ୍ତି। ଆଉ ମୁଁ ଭିତରକୁ ଗଲା ଯେ ସେମିତି କାଚ ପାଖରେ ଛିଡ଼ା ହେଇଥାନ୍ତି। ମୁଁ ଯେତେବେଳେ ସେକେଣ୍ଡ ଡୋର୍ ପାସ୍ କରେ ସେମିତି ଅନେଇଥିବି, ଆଉ ସେକେଣ୍ଡ ଡୋର୍ ପାସ୍ କଲା ପରେ ଆଉ ଦେଖାଯାଆନ୍ତିନି କେହି, ଡୋର୍ଟା କ୍ଲୋଜ୍ କଭର୍ ହେଇଥାଏ, କିନ୍ତୁ ସେ ଠିଆ ହେଇଥାନ୍ତି। ମୁଁ ଗଲାବେଳକୁ ଦେଖେ, ଆଜି ସେ ଡୋର୍ ପାଖରେ କେହି ନଥିବେ। ରୁଦ୍ର କାନ୍ଧରେ ବହୁତ ବୋଝ, ମା ତାର ଉଠିକି ଯାଉଛି, ତା ବାପା ନାହାନ୍ତି। ସେ ପୁଣି ଓପନ୍ ସର୍ଜରୀ ହେବ। ଆପଣମାନେ ଭଲ ଭାବରେ ବୁଝୁଛି, ଆପଣମାନେ ମୋ ମନର ଅବସ୍ଥା ବୁଝିପାରୁଥିବେ। ଏବେ ଅଟୋ ଆସିବ। ମୁଁ ଡାଇବେଟିସ୍ ମେଡ଼ିସିନ ବି ଖାଇସାରିଲିଣି। କିଛି ଶୁଖିଲା ରୁଟି ଖାଇଲେ ବି ଡାଇବେଟିସ୍ ବଢ଼ିକି ରହୁଛି, ଜାଣିଛନ୍ତି। ଖାଲି ଖାଦ୍ୟ ଖାଇଲେ ଡାଇବେଟିସ୍ ବନେ, ଟେନସନ୍ ଗୋଟେ ଏମିତି। ତ ମୋତେ ଏବେ ସବୁଯାକ ଟେନସନ୍ ବଢ଼ିଯାଉଛି, ଯେଉଁଟାକି ମୋ ପାଖେ ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି। କିଏ ବୁଝିପାରୁଥିବେ କି ନାହିଁ ମୋ ମନର ଅବସ୍ଥା ମୁଁ କହିପାରୁନି, କିନ୍ତୁ ମୁଁ ବୁଝୁଛି। ମୁଁ ନିଜକୁ କେତେ କଣ୍ଟ୍ରୋଲ କରୁଛି ଦିନ ରାତି। ସେ ଗଲା ଦିନଠାରୁ ମୋର ଏଇ ଛାତି ଆଉ ଗଳାରେ ଗୋଟେ ବିନ୍ଧିବା, ଗୋଟେ କୋହଟା ଯେମିତି ବିନ୍ଧିକି ରହୁଛି ପ୍ରତ୍ୟେକ ମୁହୂର୍ତ୍ତରେ। ଫଟୋ ଦେଖି କଥା ହେଉଥିବି, କାନ୍ଦୁଥିବି, କିଏ ପଶିଆଇଲା, କଣ୍ଟ୍ରୋଲ କରିବି, କାନ୍ଦ ଚୁପ୍, ତଳକୁ ମୁହଁ କରି ଲୁହ ପୋଛିଦେବି, ନାଇଁ ଖୋଲିକି କାନ୍ଦି ପାରୁଛି। କେବଳ ଆପଣମାନଙ୍କୁ ସବୁ କଥା କହୁଛି, ମୋ ମନର କଥା, ମୋ ମନର ଭାଷା, ମୋ ମନର କୋହ, ମୋ ମନର କଷ୍ଟ ମୁଁ ସବୁ ଆପଣମାନଙ୍କୁ କହୁଛି। ଭାବୁଛି ଆପଣମାନେ ବୁଝିପାରୁଥିବେ, ଆଉ କହିବେନି ଯେ କାନ୍ଦନି ବୋଲି, କାରଣ ମୁଁ କାନ୍ଦିବାକୁ ଆଜି ବହୁତ ଇଚ୍ଛା ହେଉଛି। ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦିବି। ଆଜି ଅଟୋରେ ବସିଲେ ଅଟୋରେ କାନ୍ଦିବି। ମୁଁ ଜାଣିଛି ଆଜି ସକାଳୁ ସିଏ ପୁରା ବ୍ୟସ୍ତ ହୋଇକି ଉଠି ଯାଇଥାନ୍ତେ, ସିଏ ବି ରାତିରେ ଶୋଇନଥାନ୍ତେ ମୋ ସର୍ଜରୀ ମାନେ, ତ ସିଏ ଉଠି ଯାଇପାରିଥାନ୍ତେ। ଆଉ ମୁଁ ବି ଆପଣଙ୍କୁ କହୁଛି, ହସ୍ପିଟାଲରୁ ମୁଁ ଭିଡ଼ିଓ କରିପାରିବିନି, ଏବେ ରୁଲ୍ କରିଦେଇଛନ୍ତି, କିଛି ଭିଡ଼ିଓ ହେଉନି। ତ ଆପଣଙ୍କୁ ଭଏସ୍ ଓଭର୍ ରୁଦ୍ର ଦେବ କି ମୋ ବଡ଼ ଭଉଣୀ ଦେବ, ସେମାନେ ଭିଡ଼ିଓ ଦେବେ। ଯଦି ମୋର କିଛି ଭଏସ୍ ଓଭର୍ ଦେବାର ଥିବ ତାହେଲେ ମୁଁ ବେଡ଼୍ରୁ କହିପାରିବି, କିନ୍ତୁ ଷ୍ଟ୍ରିକ୍ଟଲି ମନା ହେଇଛି, କୌଣସି କିଏ ବି ୟୁଟ୍ୟୁବକୁ ହସ୍ପିଟାଲରୁ ଭିଡ଼ିଓ କରିପାରିବେନି। ତ ମୋର ବୋଧେ 5-6 ଦିନ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇପାରିବିନି, ମନର କଷ୍ଟ କହିପାରିବିନି, କି ଆଉ ସାରା ଜୀବନ କହିପାରିବିନି। ଫେରିବି କି ନାହିଁ ମୁଁ ଜାଣିନି। ଏଇଟା ହୁଏତ ଆପଣମାନଙ୍କ ସାଙ୍ଗରେ ମୋର ଶେଷ ଦେଖା, ଶେଷ କଥାବାର୍ତ୍ତା।
ଆପଣମାନଙ୍କୁ ମୋ ରୁଦ୍ର, କ୍ରିଷ୍ଣା, ମୋ ପରିବାର ଲାଗିଲେ। ମୁଁ ଯାଉଛି। ତାପରେ ଆଉ ଭିଡ଼ିଓ କରିବି କି ନାହିଁ ଜାଣିନି। ତଥାପି ମୋ ସହିତ ମୋ ହଜବେଣ୍ଡକୁ ଆପଣ ଆଉ ଥରେ ଦେଖିଦିଅନ୍ତୁ। ସବୁବେଳେ ସେ ମୋ ପାଖରେ ଅଛନ୍ତି। ତାଙ୍କ ମୁହଁରେ ମୁଁ ଅଛି, ମୋ ମୁହଁରେ ସେ ଅଛନ୍ତି। ତ ଆପଣମାନେ ଦେଖିଦିଅନ୍ତୁ ତାଙ୍କ ଫଟୋକୁ। ମୁଁ ଏବେ ହସ୍ପିଟାଲ ବାହାରୁଛି। ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଡାଇବେଟିସ୍ ମେଡ଼ିସିନ ଖାଇଛି ମାନେ ବାଧ୍ୟ ଟିକେ କ'ଣ ଖାଇବାକୁ। ତ ମୁଁ ଯାଉଛି, କ'ଣ ଟିକେ ଖାଇବି। ଆଉ ତାପରେ ଆପଣଙ୍କୁ ଆଜି ଭିଡ଼ିଓ ତ ରୁଦ୍ର ଅପଲୋଡ଼ କରିଦେବ, ମୁଁ ଆଉ କିଛି କରିପାରିବିନି। ହସ୍ପିଟାଲରେ କ'ଣ ହେଉଛି ଆଗକୁ ମୁଁ କହିପାରିବିନି। ମୋ ପ୍ୟାକିଂ ପୁରା ସରିଗଲାଣି। ଏଥିରେ ମୁଁ ସପ ଫପ ପୁରେଇଛି, ଆଉ କ'ଣ ଟିଫିନ୍ ଫିଫିନ୍ ବଡ଼ ଭଉଣୀ ପୁରେଇଛି ତାର। ଆଉ ଏଥିରେ ମୋର ପୁରା ରିପୋର୍ଟସ୍ ରଖିଛି। ଦେଖନ୍ତୁ, ମୋର ମେଡ଼ିକାଲ ରିପୋର୍ଟ ରଖିଛି, ଗୋଟେ ମ୍ୟାକ୍ସି ରଖିଛି, ଆଉ ମୋ ଡାଇବେଟିସ୍ ଟେଷ୍ଟଟାକୁ ରଖିଲି। ଆଉ ଏଇଟା ହେଉଛି ମେଡ଼ିକାଲ କାମ ପାଇଁ ମୋର ପୁରା। ଆଉ ଏଥିରେ ମୋର ଆହୁରି ପିନ୍ଧିବା ଜିନିଷ, ବଡ଼ ଭଉଣୀର ଜିନିଷ, ରୁଦ୍ର ବି ଯାଉଛି, ତାର କିଛି ଏମିତି ନେଇଛି। ଆଉ ଏଇଟା ହେଉଛି ମୋ ବାବା, ହାତ ଟେକି ହେଉନି। ମୁଁ ଏଇଟା ବ୍ୟାଗ୍, ଏଥିରେ ମୁଁ ସବୁ ମୋ ଟାଉଲ୍ ଫାଉଲ୍ ନେଇଛି ଆଉ ମୋ ଚାର୍ଜର ସବୁ ନେଲି। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଏଇଠି ଅଛି, ଦେଖାଉଛି। ଏଇ ଦେଖନ୍ତୁ, ମୁଁ ତାଙ୍କ ଫଟୋ ବି ନେଇଛି ସାଙ୍ଗରେ। ମୋବାଇଲରେ ଫଟୋ ଅଛି, କିନ୍ତୁ ଏଇଟା ମୋ ପାଖରେ ରଖିବି ଯେ ଯେହେତୁ ଏଥରକ ସେ ମୋ ପାଖରେ ନାହାନ୍ତି, ତ ଏଇଟା ମୁଁ ନେଇଛି, ମୋ ପାଖରେ ରଖିଛି ସବୁବେଳେ। ଆଉ ତାଙ୍କ ପର୍ସ, ତାଙ୍କ I card ଆଉ ସବୁ, ଆଉ ଛୋଟ ଫଟୋ ତ ମୋବାଇଲ କଭରରେ ବି ରଖିଛି। ପାସପୋର୍ଟ ଯେଉଁଟା ଆପଣଙ୍କୁ ଏବେ ଭିଡ଼ିଓରେ ଦେଖେଇଲି, ସେଇଟା ତ ସବୁବେଳେ ମୋ ପାଖରେ ରହୁଛି, ମୁଣ୍ଡ ପାଖରେ। ଆଉ ଏଇ ଫଟୋ ନେଇଛି, ଏତିକି ଜିନିଷ ନେଇକି ଯାଉଛି। ଆଉ ରୁଦ୍ର ଆଜି ଆଡ଼ମିସନ୍ ପରେ ବୋଧେ ପଳେଇ ଆସିବ ରାତିରେ। ଏଠି ବି ତାର ଟ୍ୟୁସନ୍ ଆଉ କାମ ଅଛି, କ୍ରିଷ୍ଣା ଅଛି, କ'ଣ ଅସୁବିଧା ହେବ ତ ପଳେଇ ଆସିବ। କାରଣ 2 ଦିନ ପରେ ସେ ରହିଲେ ଲାଭ ନାହିଁ। ସର୍ଜରୀ ପୂର୍ବ ଦିନ ଯିବ ଆଉ ସର୍ଜରୀ ଦିନ ରହିବ। ଏମିତି ଯିବା ଆସିବା କରିକି ଏମିତି 4-5 ଦିନ କାଟିଦେବୁ। କାରଣ ଯେତେବେଳେ ତାଙ୍କ ବାପା ଥିଲେ ସେ ରହୁଥିଲେ, ରୁଦ୍ର ଆଡ଼େ ରହିଯାଉଥିଲା, କି ରୁଦ୍ର ରହିଲେ ତାଙ୍କ ବାପା ଏଠି ରହୁଥିଲେ। ତ ଏବେ ରୁଦ୍ରକୁ ଡବଲ କାମ କରିବା, ଯେମିତି ମୁଁ ମା ବାପା ହେଇଛି, ସିଏ ସେମିତି ପୁଅ ଆଉ ବାପା ବି ହେଇକି ସବୁ କାମ କରୁଛି। ଆଉ କ୍ରିଷ୍ଣା ତ କହିଲି ପଳେଇଲାଣି। ଏବେ ରେଡ଼ି ହେଲୁଣି। ରୁଦ୍ର ସ୍କୁଟି ନେଇକି ରଖିବ, ଆମର ଲିଙ୍କ ରୋଡ଼ରେ ରଖିବ ଆଉ ଯିବ। ଯଦି ରାତିରେ ରିଟର୍ଣ୍ଣ କରିବ, ଫେରିବାକୁ ହଇରାଣ ହେବ, ସେଥିଲାଗି। ଆଉ ଏବେ ତ ମୁଁ ବାହାରୁଛି, ଆପଣଙ୍କୁ ଆଉ କ'ଣ କହିବି? ଆଉ ଆଗକୁ ଭିଡ଼ିଓ କରିବି, କ'ଣ କରିବି ମୁଁ ତ କିଛି ବି ଜାଣିନି, କାରଣ ହସ୍ପିଟାଲ ଉପରେ ଷ୍ଟ୍ରିକ୍ଟଲି ମନା ହେଇଛି। ଯାହା ରୁଦ୍ର ଆଉ ବଡ଼ ଭଉଣୀ ଦେବେ ଅପଡ଼େଟ୍। ଆଉ ଯଦି ହେବ ମୁଁ ଭଏସ୍ ଓଭର୍ କିଛି ଦେଇପାରିବି, ମୋ କିଛିଟା ଯେ ମୁଁ କେମିତି ଅଛି ଫଟୋ ସହ। ନହେଲେ ଆଉ କିଛି ମୋ ପାଖରେ ଉପାୟ ନାହିଁ, କାରଣ ହସ୍ପିଟାଲରେ ସବୁ ବନ୍ଦ ଅଛି। ଏ ରୁଦ୍ର ବି ଆସିଲାଣି ଏଇଠି, ଆସ ଏଇଠି। ରୁଦ୍ର ଏଇଠି ଆସିଲାଣି, ରୁଦ୍ର ବାହାରିଲାଣି। କ'ଣ କହୁଛୁ? ତା ବାପାଙ୍କ ସାର୍ଟ ପିନ୍ଧିକି ଯାଉଛି। ଦେଖନ୍ତୁ, ଏଇଟା ତା ବାପାଙ୍କର ସାର୍ଟ। ଆପଣଙ୍କୁ ଗୋଟେ କହିନି, ଏମିତି ସାର୍ଟ ତାର ଆଉ ତା ବାପାଙ୍କର ଦୁଇଟା ଥିଲା। ତ ଯେଉଁଦିନ ସେ ଚାଲିଗଲେ ଆଉ ଏଇଠି ଶୋଇଥିଲେ, ନେଲା ବେଳକୁ ମୁଁ କହିଲି ତାଙ୍କର ଫେଭରାଇଟ୍ ସାର୍ଟ ହେଉଛି ବ୍ଲୁ କଲର୍ ସାର୍ଟଟା ସବୁବେଳେ ପିନ୍ଧନ୍ତି। ତ ମୁଁ ଦୁଇଟା ଯାକ ଡ୍ରେସ୍ ମୋ ଖଟ ଉପରେ ଥିଲା, ଆଉ ମୁଁ ଯେଉଁ ଡ୍ରେସ୍ଟା ଆଣି ତାଙ୍କୁ ଘୋଡ଼େଇ ଦେଲି, ତାଙ୍କ ଉପରେ ଘୋଡ଼େଇ ଦେଲି ନେଲା ବେଳକୁ କାନ୍ଦିକି ଯେ ଏଇଟା ତମ ପ୍ରିୟ ଡ୍ରେସ୍, ତମେ ନିଅ। ସେ ମୁଁ ଗଲା, କିନ୍ତୁ ଏବେ ଦେଖିଲା ବେଳକୁ ତାଙ୍କ ଡ୍ରେସ୍ ରହିଯାଇଛି, ସେ ରୁଦ୍ର ଡ୍ରେସ୍ ନେଇକି ଯାଇଛନ୍ତି। ତାଙ୍କର ବୋଧେ ଇଚ୍ଛା ଥିଲା ପୁଅ ଡ୍ରେସ୍ ନେବା ପାଇଁ, ତ ସେଇଟା ପୁଅ ଡ୍ରେସ୍ ସେ ନେଇଯାଇଛନ୍ତି। ଆଉ ଏଇଟା ତା ବାପାଙ୍କର ଡ୍ରେସ୍। କ'ଣ କହୁଛୁ?
ମା ତ ଏବେ ଯାଉଛି, ଆଉ ତାର ଆଡ଼ମିସନ୍ ଆଜି। ମା ତ ସବୁ କଥା କହିସାରିଲାଣି। ଆଉ ତାର ଅପରେସନ୍ ଡିସେମ୍ବର 2ରେ। ଆଉ ମୁଁ ତ ଯାଇ ସେଠି ରହିଥାନ୍ତି ମାଉସୀ ସହିତ, କିନ୍ତୁ ମୋତେ ଏଠି ବି ମୋର ଟ୍ୟୁସନ୍ ଗୁଡ଼ା ରହିଯାଉଛି, ତାଙ୍କର ଏକ୍ଜାମ୍ ରହିଯାଉଛି ସେଠି ଟ୍ୟୁସନ୍ରେ। ଆଉ ବାକି ରହିଲା ଘର କାମ ବି କିଛି ରହୁଛି। ଘର କାମ ଯାହା ବି ହେଲେ ସବୁ କିଛି କରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେଇଯିବ ଏଠି। ତ ସେଥିପାଇଁ ମୁଁ ସେଠି ସବୁ କାମ ସାରିକି ଫେର ଘରକୁ ରିଟର୍ଣ୍ଣ କରିବି। ଯାହା ଦରକାର ହେବ ଫେର ଡେଲି ଯିବା ଆସିବା ଯଦି ହେଲା କରିବାକୁ କରିବି। ମା, ଆପଣମାନେ ଡାକନ୍ତୁ ଭଗବାନଙ୍କୁ ଯେମିତି ମାର ଅପରେସନ୍ଟା ଭଲସେ ହେଇଯାଉ।
ଆମେ ଏବେ ଯାଉଛୁ ଉପରେ, ବନ୍ଧ ଉପରକୁ ଗାଡ଼ି ଆସିବ। ଆଉ ଗାଡ଼ି ତ ଭିତରକୁ ଆସିପାରିବନି। ରୁଦ୍ର ଅଲରେଡ଼ି ଆଗରେ ପଳେଇଲାଣି, ସେଠି ଗାଡ଼ି ରଖିବ। ଆଉ ଟେନସନ୍ରେ ଝାଳ ବି ବୋହିଯାଉଛି। ତଥାପି ଆମେ ଯାଉଛୁ। ଯାହା ହେବ ରୁଦ୍ର ଆଉ ବଡ଼ ଭଉଣୀ ଆପଣଙ୍କୁ ଦେଖେଇବେ। ତ ଅଟୋରେ ଯାଉଛି, ତଥାପି ଅଟୋରେ କେତେଟା କ'ଣ କହିବି, ଆଉ କିଛି ଆପଣଙ୍କ ସାଙ୍ଗରେ ଦେଖା ବୋଧେ ମେ ବି 6 ଦିନ ଖଣ୍ଡେ ହେଇପାରିବନି। ତ କି କ'ଣ ହେବ ମୁଁ ବି ଜାଣିନି। ତ ଆସନ୍ତୁ, ମୁଁ ଏବେ ହସ୍ପିଟାଲ ଯାଉଛି।
ତ କାହିଁ ଛୋଟେଇ ଛୋଟେଇ ଯିବୁ? ଆମେ ଅଟୋରେ ବସିବୁ ତ କାହିଁ?
ହଁ, ମୁଁ ପଳେଇ ଆସିବି।
ଆମେ ଯାଉଛେ ଏବେ, ଅଟୋରେ ବସିବୁ। ଅପରେସନ୍ ତ ଯିବୁ ନାହିଁ, ହଇରାଣ ହବୁ ଏଠି ଘର ଦ୍ୱାର, ବାପା ହଇରାଣ।